ଗଳ୍ପର ଶୀର୍ଷକ ଫାଷ୍ଟ ଭିଜୁଆଲ। ଗାଳ୍ପିକ ଦେବପ୍ରିୟ ପ୍ରିୟଦର୍ଶୀ ଚକ୍ର।
ଗପର ଶୀର୍ଷକ ଫାଷ୍ଟ ଭିଜୁଆଲ। ଲେଖକ ଦେବପ୍ରିୟ ପ୍ରିୟଦର୍ଶୀ ଚକ୍ର। ବାର୍କ ରେଟିଂରେ କ୍ରମାଗତ ତଳକୁ ତଳକୁ ଖସି ଚାଲିଥିବା ଏନ୍ଟିଭିର ଏଡିଟରଙ୍କ ମୁହଁ ଖୁସିରେ ଝଲକି ଉଠିଲା। ରିଭ୍ୟୁ ମିଟିଂରେ ବସିଥିବା ଇନପୁଟ ଆଉଟପୁଟ ମୁଖ୍ୟ, ବ୍ୟୁରୋ ମୁଖ୍ୟ ହଠାତ୍ ଏ ଖୁସିର ରହସ୍ୟ କିଛି ବୁଝିପାରୁ ନଥାନ୍ତି। ଏଡିଟର ଅନିର୍ବାଣ ମହାନ୍ତି ଆଖି ନଚାଇ କହିଲେ, ଟିଆରପି ଟାଣିବା ପାଇଁ ଆମକୁ ହଟକେକ୍ ମିଳିଗଲା। ସମସ୍ତେ ଏଡିଟରଙ୍କ ଆଡ଼କୁ ପୁଣି ତାଜୁବ ହୋଇ ଚାହିଁଲେ। ହଁ, ସେ ହଟକେକ୍ ହେଉଛି କିକି ଡ୍ୟାନ୍ସ। ଆମକୁ ଏହି କିକି ଡ୍ୟାନ୍ସ ହିଁ ଟିଆରପି ଦେବ। ଚଳନ୍ତା ଗାଡ଼ିରେ "Kiki Do You Love Me" ଗୀତରେ କାନାଡାର ରାପର ଡ୍ରେକ୍ଙ୍କ ନାଚ ଏବେ ଭାରତର ଯୁବପିଢ଼ିଙ୍କ ଭିତରେ ଭାଇରାଲ ହୋଇଗଲାଣି। ୟୁପିରେ, ପଞ୍ଜାବରେ ଏହି ମୃତ୍ୟୁର ଖେଳ କିକି ଡ୍ୟାନ୍ସ ଛାଇଯାଇଛି। ଯୁବକ ଯୁବତୀ ଜୀବନକୁ ପାଣି ଛଡ଼େଇ ଚଳନ୍ତା ଗାଡ଼ିରେ ଛିଡ଼ା ହୋଇ ଡ୍ୟାନ୍ସ କରୁଛନ୍ତି। ତଳକୁ ଓହ୍ଲେଇ ପଡୁଛନ୍ତି, ପୁଣି ଗାଡ଼ିରେ ଚଢ଼ି ଯାଉଛନ୍ତି। ରାସ୍ତାରେ ଘୋଷାରି ହୋଇ ନହେଲେ ବିଦ୍ୟୁତ ଖୁଣ୍ଟରେ ପିଟି ହୋଇ ମରୁଛନ୍ତି। ବର୍ତ୍ତମାନ ଯୁବଗୋଷ୍ଠୀଙ୍କ ଆଗରେ ଏହି କିକି ଡ୍ୟାନ୍ସ ସବୁଠୁ ବଡ଼ ଚ୍ୟାଲେଞ୍ଜ, ଯେଉଁଥିପାଇଁ ସେଠିକା ପୋଲିସକୁ ନାକେଦମ ହେବାକୁ ପଡ଼ିଲାଣି। ହେଲେ କିକି ଡ୍ୟାନ୍ସକୁ ନେଇ ଓଡ଼ିଶାରେ କିଛି ବି ସୋର ଶବ୍ଦ ନାହିଁ। ଏ ରାଜ୍ୟରେ ସବୁଥିରେ ପଛରେ, ଏଠି କିଛି ଘଟୁ ହିଁ ନାହିଁ। ଓଡ଼ିଶାରେ କିକି ଡ୍ୟାନ୍ସର ଫାଷ୍ଟ ଭିଜୁଆଲ ଆମେ ହିଁ ଦେଖାଇବା। ଦେଖିବ କେମିତି ସବୁଠୁ ଅଧିକ ଟିଆରପି ଏ ସପ୍ତାହରେ ଆମରି ଖାତାକୁ ଆସିବ। ପୋଲିସ ଆଡଭାଇଜରୀ ଜାରି କରିବା ପୂର୍ବରୁ ଆମର ଏକ୍ସକ୍ଲୁସିଭ ଷ୍ଟୋରି ଆସିବା ଦରକାର। ସାର୍, ସବୁ ଠିକ୍ ଯେ, ଏଠି ତ କେହି ବି କିକି ଡ୍ୟାନ୍ସ କରୁନାହାନ୍ତି। ଫାଷ୍ଟ ଷ୍ଟୋରି ଆମେ କରିବା କେମିତି? ଇନପୁଟ ମୁଖ୍ୟ ଆତୁରତାର ସହ ପଚାରିଲେ। କେହି କରୁନାହାନ୍ତି କଣ ଆମକୁ କରାଇବାକୁ ହେବ? ରିପୋର୍ଟର ନିଶାନକୁ ଫୋନ କର। ତା ହାତରେ ବହୁତ ଇଞ୍ଜିନିୟରିଂ କଲେଜ ପିଲା ଅଛନ୍ତି। ସେଇମାନଙ୍କୁ ଧରି ସେ ସବୁ ଆରେଞ୍ଜ କରିପାରିବ। ତମେ ଜମା ଚିନ୍ତା କରନି। ସାର୍, ବ୍ଲୁ ହ୍ୱେଲ ଗେମ୍ ଇସ୍ୟୁରେ କେମିତି ଆମେ ଭାଣ୍ଡିଆ ହୋଇଥିଲେ ଆପଣଙ୍କର ମନେ ନାହିଁ କି? ଏ ରାଜ୍ୟରେ କିଛି ଘଟିଲା ନା ଆମେ ଫାଷ୍ଟ ଭିଜୁଆଲ ପାଇଲେ? ବରଂ ମୁଁ କଣ କହୁଥିଲି କି, ବୌଦ୍ଧ ଜିଲ୍ଲାରେ କାନ୍ଧ ନ ମିଳିବାରୁ ସତ୍କାର ପାଇଁ ଶାଳୀ ଶବକୁ ସେ ବୁଢ଼ା ସାଇକେଲରେ ବୋହିବା ଘଟଣାଟା ଆମ ପାଇଁ ହଟକେକ୍। ବିଗ୍ ଷ୍ଟୋରି କରିବା ସାର୍, ପୁରା ଅଲଗା ଢଙ୍ଗରେ। ଆମେ ସେ ବୁଢ଼ାର ବର୍ତ୍ତମାନ, ଅତୀତ, ଭବିଷ୍ୟତ ନେଇ ପୁରା ଗୋଟେ ସ୍ପେଶାଲ ରିପୋର୍ଟ କରିବା। ଦେଖିବେ, ଏହି ଶୋ ଏକା 30 ଟିଆରପି ଉଠେଇବ। ହରିଶ୍ଚନ୍ଦ୍ର ଯୋଜନା ଫେଲ୍ ମାରିଛି କହି ବିରୋଧୀ ଦଳ ମାତିବେ, ରାଜ୍ୟରେ ହଇଚଇ ଖେଳିଯିବ। ସେ କାନ୍ଧରେ ସାଇକେଲରେ ଶବ ବୁହା ଘଟଣା ପୁରୁଣା ହୋଇଗଲାଣି ହେ, ସମସ୍ତେ ସେସବୁ ଦେଖେଇବେ। ତମେ ଟିକେ ଅପଡେଟ୍ ହୁଅ। କିକି ଡ୍ୟାନ୍ସ ହିଁ କେବଳ ଟିଆରପି ଚଢ଼େଇବାର ଏକମାତ୍ର ସଲ୍ୟୁସନ। ଏକଥା ଯେମିତି ଭୁଲି ନଯାଅ। ଏଡିଟର ଅନିର୍ବାଣ ମହାନ୍ତି ଇନପୁଟ ମୁଖ୍ୟଙ୍କୁ ଛିଗୁଲାଇଲେ। ବିରିମାଡ଼ ଦେଖି କୋଳଥ ଚେପା ପରି ଆଉଟପୁଟ ମୁଖ୍ୟ କିଛି ପ୍ରସ୍ତାବ ଦେବେ ଭାବୁଥିଲେ, ମାତ୍ର ଚୁପ୍ ରହିଲେ। ଫୋନ ପାଇ ସାଙ୍ଗେ ସାଙ୍ଗେ ରିପୋର୍ଟର ନିଶାନ ହାଜର। କେବେ ନା କହିବା ତା ଜାତକରେ ନାହିଁ। ଏଡିଟରଙ୍କ ହଁରେ ହଁ ମିଶେଇ କେମିତି ଯୋଗାଡ଼ ଯନ୍ତ୍ର କରି ରିପୋର୍ଟ କରିହୁଏ ତାକୁ ବେଶ ଜଣା। ନିଶାନ, କିକି ଡ୍ୟାନ୍ସ ଷ୍ଟୋରି ହେଇପାରିବ ତ? ହେଇପାରିବ ସାର୍, ଖାଲି ମୋ ଉପରେ ଛାଡ଼ି ଦିଅନ୍ତୁ। ନିଶାନ ଏଡିଟରଙ୍କୁ ଭରସା ଦେଲା। ମନେ ରଖ, ଭିଜୁଆଲ କ୍ୟାମେରାରେ ନୁହେଁ, ମୋବାଇଲରେ କାହା ଦ୍ୱାରା ସୁଟ୍ କରିବ। ନହେଲେ ସମସ୍ତେ ଭାବିବେ ଯୋଜନାବଦ୍ଧ ଭାବେ ଆମେ କରୁଛେ। ନହେଲେ କିଛି ଅଘଟଣ ହେଲେ ଆମେ ଫସିଯିବାର ସମ୍ଭାବନା ଅଛି। ଆପଣ ଚିନ୍ତା କରନ୍ତୁନି ସାର୍, କିକି ଡ୍ୟାନ୍ସ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବାକୁ ଆଗ୍ରହୀ ଥିବା ଗୋଟେ ପିଲା ମୋ ନଜରରେ ଅଛି। ପରଦିନ ସକାଳେ ଏନ୍ଟିଭିରେ ପ୍ରସାରିତ ହେଉଥିଲା ଓଡ଼ିଶାର ପ୍ରଥମ କିକି ଡ୍ୟାନ୍ସ ଘଟଣାର ଏକ୍ସକ୍ଲୁସିଭ ଷ୍ଟୋରି। ଭୁବନେଶ୍ୱରରେ ଚଳନ୍ତା ଗାଡ଼ିରେ କିକି ଡ୍ୟାନ୍ସ ଉଦ୍ୟମ କରି ଯୁବକ ସଙ୍କଟାପନ୍ନ, କୋମା ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ପୁରା ଘଟଣା ସମ୍ପର୍କରେ ବଖାଣୁଥାଏ ରିପୋର୍ଟର ନିଶାନ, ପ୍ରତ୍ୟକ୍ଷଦର୍ଶୀଙ୍କ ନିକଟରୁ ପ୍ରାପ୍ତ ଫାଷ୍ଟ ଭିଜୁଆଲ ସହିତ। ତା ପଛକୁ କିକି ଡ୍ୟାନ୍ସ କଣ, କେଉଁଠାରୁ ଏହାର ଉତ୍ପତ୍ତି, କେମିତି ଏହା ଦେଶକୁ ଦେଶ ଭାଇରାଲ ହୋଇ ଓଡ଼ିଶାରେ ପହଞ୍ଚିଛି, ଯୁବପିଢ଼ି ଏହାକୁ ଅନୁସରଣ କରି କିପରି ସଚେତନ ହେବା ଦରକାର, ଏସବୁକୁ ନେଇ ବିସ୍ତୃତ ଷ୍ଟୁଡିଓ ଆଲୋଚନା।
ସପ୍ତାହ ପରେ ବାର୍କ ରେଟିଂରେ ଟିଆରପିର ଶୀର୍ଷରେ ଥିଲା ଏନ୍ଟିଭି। ସବୁ ଚ୍ୟାନେଲ ପଛରେ ପଡ଼ିଯାଇଥିଲେ। କେବଳ କିକି ଡ୍ୟାନ୍ସ ଏକ୍ସକ୍ଲୁସିଭ ଷ୍ଟୋରି ହିଁ ଆଣିଥିଲା 100 ଟିଆରପି। ନ୍ୟୁଜ୍ ରୁମରେ ଚାଲିଥିଲା ସଫଳତାର ସେଲିବ୍ରେସନ। ଏଡିଟର ଅନିର୍ବାଣଙ୍କ ଗମ୍ଭୀର ମୁହଁରେ ହସ ବୋଲ ମାନୁନଥିଲା। ସେ ରସଗୋଲାଟେ ପାଟିରେ ଦେବାକୁ ଯାଉଛନ୍ତି, ଫୋନ୍ ବାଜି ଉଠିଲା। ହଁ ନିଶାନ୍ତ, କୁହ। ସାର୍, କିକି ଡ୍ୟାନ୍ସ ବାଲା ରକିର ଡେଥ୍ ହେଇଗଲା। ସେପଟୁ ନିଶାନ୍ତ ଆତୁର ହୋଇ କହୁଥିଲା। ତୁମେ ଗୋଟେ କାମ କର, ଆଉ କେହି ପହଞ୍ଚିବା ପୂର୍ବରୁ ତୁରନ୍ତ ଭିଜୁଆଲ ଇନପୁଟ ହ୍ୱାଟ୍ସଆପକୁ ଛାଡ଼। ଫୋନ୍ କାଟିବା ପରେ ଏଡିଟର ଅନିର୍ବାଣ ମହାନ୍ତିଙ୍କ ତାଳି ସହ ଚିତ୍କାର ଶୁଭିଲା, "Input, output, anchor, PCR, be ready. First visual ଆସୁଛି।" ସେଲିବ୍ରେସନରେ ମାତିଥିବା ନ୍ୟୁଜ୍ ରୁମଟା ପୁଣି ଥରେ କର୍ମମୁଖର ହୋଇଉଠିଲା।